ଅନେକ କ୍ଷତି କରିଛ ତମେ ମୋର। ଏଇ ପ୍ରତ୍ୟେକଟା କ୍ଷତି ତମକୁ ପୂରଣ କରିବାକୁ ହବ। ଏ ପ୍ରତାରଣା ପାଇଁ ତମକୁ ପୋଲିସରେ ଦେବି।
ଆସନ୍ତୁ, ଆସନ୍ତୁ ସାର୍, ଆସନ୍ତୁ। ଏଇ ସାର୍।
ଅଫିସର, ଏଇ ମୋ ସାଙ୍ଗେ ପ୍ରତାରଣା କରିଛି, ୟାକୁ ଆରେଷ୍ଟ କରନ୍ତୁ।
ଚାଲ।
ଗୋଟେ ମିନିଟ୍। ହଁ ମିଷ୍ଟର ଚୌଧୁରୀ, ମୁଁ ପ୍ରତାରଣା କରିଛି, କିନ୍ତୁ ଆପଣଙ୍କ ସାଙ୍ଗରେ ନୁହେଁ। ମୁଁ ପ୍ରତାରଣା କରିଛି ସେଇ ମଣିଷଟା ସାଙ୍ଗେ, ଯୋଉ ମଣିଷଟା ନିଜେ ନ ଖାଇ ମୋ ପେଟ ପୂରେଇଛି, ନିଜେ ଖରାରେ ରହି ମତେ ଆଢୁଆଳ କରିଛି, ମୋ ଦେହରେ ବର୍ଷାର ଟୋପାଏ ବିନ୍ଦୁ ପର୍ଯ୍ୟନ୍ତ ପଡ଼ିବାକୁ ଦେଇନି, କାଳେ ମତେ ଜ୍ୱର ହବ, ନିଜେ ଶୀତରେ ପଛେ ଥରୁଥିବ, କନ୍ଥା ଦେଇ ଘୋଡ଼େଇ ଦେଇଛି ମତେ। ଆଉ ମୁଁ ତାର ସେଇ ଖରାରେ ପୋଡ଼ିଥିବା ସ୍ନେହ, ବର୍ଷାରେ ଓଦା ହେଇଥିବା ଭଲ ପାଇବା ଆଉ ଶୀତରେ ଥରୁଥିବା ସ୍ୱପ୍ନକୁ ହତ୍ୟା କରିଛି। ଅଫିସର, ନେଇଯାଆନ୍ତୁ ମତେ, ନେଇଯାଆନ୍ତୁ।
ଶୁଭ, ଶୁଭ, ତମେ ମୋ ପୁଅକୁ ଛାଡ଼ିଦିଅ। ଶୁଭ, ତୁ କୁଆଡେ ଯାଉଛୁ ବାବା?
ମମତା, ତାକୁ ଯିବାକୁ ଦିଅ। ସେଟା ଗୋଟେ ଠକ, ଦୁଆଚର। ସେ ଆମ ପୁଅ ନୁହେଁ।
କଣ କହୁଛ ତମେ? ସିଏ ଆମ ପୁଅ ନୁହଁ? ତାହେଲେ କିଏ ସେ?
ସେ ଜଣେ ପ୍ରତାରକ। ସେ ମତେ ଠକିଛି।
ନା।
ତମକୁ ଠକିଛି।
ନା।
ମିତୁକୁ ଠକିଛି। ସେ ତମର ଶୁଭ ନୁହେଁ। ସେ ଷ୍ଟେସନରେ ବୋଝ ବୋହୁଥିବା ଜଣେ କୁଲିର ଭାଇ, ଡ୍ରଗ୍ସ କାରବାର ପାଇଁ ଯାହାକୁ ଜେଲ ହେଇଥିଲା।
ନା, ମୁଁ ଆପଣଙ୍କ ପୁଅ ନୁହେଁ। ଆପଣଙ୍କ ପୁଅର ଭୂମିକାରେ ଅଭିନୟ କରି ଆସିଥିବା ଗୋଟାଏ ଲୋଭୀ ପୁଅ।
ଦେବୁ,
ଅନେକ କ୍ଷତି କରିଦେଇଛି ମୁଁ ତମମାନଙ୍କର, ତମ ବାପାଙ୍କର, ତମ ମାଙ୍କର ଆଉ ତମର। ଆଜି ତାର ଋଣ ଶୁଝିବାକୁ ଯାଉଛି ମୁଁ।
ପୋଲିସ ଦେବୁକୁ ଆରେଷ୍ଟ କରି ନେଇଯାଉଛନ୍ତି ଆଉ ତମେ ଚୁପ୍ ହିଁ ଛିଡା ହେଇଛ।
ମୁଁ ତାକୁ ପୋଲିସ ହାତରେ ଦେଇ ଦେଇଛି।
ତାର ଅପରାଧ?
ସେ ଗୋଟେ ପ୍ରତାରକ। ସେ ମୋ ସାଙ୍ଗେ ପ୍ରତାରଣା କରିଛି, ତୋ ମା ସାଙ୍ଗେ ପ୍ରତାରଣା କରିଛି, ତୋ ସାଙ୍ଗରେ ବି ପ୍ରତାରଣା କରିଛି।
ଦେବୁ କାହା ସାଙ୍ଗରେ ପ୍ରତାରଣା କରିନି ବାପା। ସେ ତମ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ହବାକୁ ଚାହିଁନି। ଗରିବ ଭାଇ ପାଖରୁ ତାକୁ ଛଡେଇ ନେଇ ତମେ ତାକୁ ନିଜ ଚୌକିରେ ବସେଇଥିଲ। ସେ ଶୁଭ ହବାକୁ ଚାହିଁନି। ଜଣେ ପୁଅ ହରେଇଥିବା ମାକୁ ବଞ୍ଚେଇବାକୁ ଯାଇ ତାର ପୁଅ ଜାଗାରେ ବସିଥିଲା। ଆଉ ସେ ମତେ ଭଲ ପାଇବାକୁ ଚାହିଁନି। ମୁଁ ମୋର ଭଲ ପାଇବା ତୋଳି ଦେଇଥିଲି ତାର ଦି ହାତରେ।
ଏବେ ସେଇଟା ଫେରେଇ ଆଣି ତାକୁ ଫୋପାଡ଼ି ଦେ। ସେ ରାସ୍କେଲଟା ସାଙ୍ଗେ ତୋର ଯେମିତି କୌଣସି ସମ୍ପର୍କ ନ ରୁହେ।
ସ୍ୱାର୍ଥ ପୁରା ହେଲାନି ବୋଲି ତମେ ତାକୁ ଫୋପାଡ଼ି ଦଉଛ। ମୁଁ ତାକୁ ଭଲ ପାଇଛି ପାପା। ଭଲ ପାଇବାର ଦ୍ୱାହି ଦେଇ କହୁଛି, ତମେ ଯେମିତି ତାକୁ ପୋଲିସ ହାତରେ ଟେକି ଦେଇଛ, ମୁଁ ସେମିତି ମୋ ଭଲ ପାଇବା ବଳରେ ତାକୁ ଛଡେଇ ଆଣିବି।
ରହ, ଏ ଘରୁ ଥରେ ପାଦ କାଢିଲେ ସବୁଦିନ ପାଇଁ ବାହାରି ଯିବାକୁ ହବ ତତେ।
ସବୁ ଝିଅଙ୍କୁ ଦିନେ ନା ଦିନେ ବାପ ଘର ଛାଡି ଯିବାକୁ ହୁଏ ବାପା। ମୁଁ ନହେଲେ ଟିକେ ଅନ୍ୟ ଭାବରେ ଯାଉଛି।